ଆଜି ହେଉଛି ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ ଏବଂ ବିଶେଷ ଭାବରେ ଏହି ଦିନକୁ ପ୍ରେମୀ ଯୁଗଳମାନେ ଖୁବ୍ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି। ତେବେ ପ୍ରେମ ଦିବସରେ ତାଙ୍କର ଅଫିସ ଯିବା ଡେରି ହୁଏ ବୋଲି ମୁଁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଯାଏ। ରୋଷେଇରେ ଡେରି ହେଲେ ମୁଁ ଚିଡ଼ଚିଡ଼ ହୁଏ। ସେ ଦାଣ୍ଡ ଓଳାଇ ଦିଅନ୍ତି, ଠାକୁର ପୂଜା ବି କରନ୍ତି। ସେ ଅଫିସ ଟାଇମ୍ରେ ପହଞ୍ଚନ୍ତୁ, ସେଥିପାଇଁ ତରତରରେ ରୋଷେଇ ସାରିଦିଏ। ମୋ ଦେହ ଖରାପ ଥିଲେ ଅଫିସରେ ଅନେକ କାମ ଭିତରେ ମଧ୍ୟ ସେ ମୋତେ ଚାରିଥର ଫୋନ୍ କରନ୍ତି, ଔଷଧ ଖାଇଲଣି କି ନାହିଁ, କ୍ଷୀର ଟିକେ ପିଇଦଉନ ବୋଲି କୁହନ୍ତି। ଆମ ପୁଅକୁ ଚିକେନ୍ ଭଲ ଲାଗେ ବୋଲି ମୁଁ ଆଉ ମାଛ ଖାଉନି। ମୋ ସ୍ୱାମୀ କେବଳ ଭୋଜିରେ ମଟନ୍ ଖାଉଛନ୍ତି। ନିରାମିଷ ଦିନ ଆମ ଘରେ ଖାଲି ଚିକେନ୍ ହେଉଛି। ତା ବାପାଙ୍କର ପଇସା କମ୍, ମୋ ପୁଅ ଠିକ୍ ବୁଝିଛି। ଜନ୍ମଦିନରେ ସବୁ ସାଙ୍ଗସାଥୀଙ୍କୁ ଡାକିବା, ବଡ଼ ପାର୍ଟି କରିବା, ଦାମୀ ଗିଫ୍ଟ ମାଗିବା ଏଭଳି ଅଛଟ କରେ ନାହିଁ। ମୁଁ ଟିକେ କମ୍ପ୍ରମାଇଜ୍ କରୁଛି, ସ୍ୱାମୀ ଟିକେ ଆଡ଼ଜଷ୍ଟ କରୁଛନ୍ତି। ପୁଅ ଛୋଟିଆ ହେଲେ ମଧ୍ୟ ଆମର ସୀମା ସରହଦକୁ ବୁଝୁଛି। ଏହା ପ୍ରେମ ନୁହେଁ ତ ଆଉ କ'ଣ କି? ଆଜି ପ୍ରେମ ଦିବସରେ ଆମ ସହିତ ଏମିତି କିଛି କପଲ ଅଛନ୍ତି, ଯାହାଙ୍କଠାରୁ ପ୍ରେମର ମାନେ କ'ଣ ବୁଝିବା, ପ୍ରେମ ଦିବସରେ ସେମାନେ କ'ଣ କରନ୍ତି ଏବଂ ବିଶେଷ ଭାବରେ ପ୍ରେମ ଦିବସକୁ ସେମାନେ କେମିତି ସେଲିବ୍ରେଟ୍ କରିଥାନ୍ତି। ହୁଏତ ଏକଥା ଆମେ କହିପାରିବା ନାହିଁ କି କେବଳ ଭ୍ୟାଲେଣ୍ଟାଇନ୍ ଡେ ହେଉଛି ପ୍ରେମର ଦିନ, ଏହି ଦିନ ହିଁ ଆମେ ପ୍ରେମର ପରିଭାଷା କରିବା। ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ପ୍ରେମ ଦିବସ ହେବାର ଆବଶ୍ୟକତା ରହୁଛି, କାରଣ ଆମେ ଦେଖିଛେ ପ୍ରେମ ହେଉଛି ଶାଶ୍ୱତ, ନିରନ୍ତର ଏବଂ କେଉଁଭଳି ଭାବରେ ପ୍ରେମୀ ଯୁଗଳମାନେ ଯେଉଁ ରହୁଛନ୍ତି, ସେମାନେ କେମିତି ସେଲିବ୍ରେଟ୍ କରିଥାନ୍ତି ବିଶେଷ ଭାବରେ ଭ୍ୟାଲେଣ୍ଟାଇନ୍ ଡେକୁ। ଏବଂ ଏହାର ଭିତରେ ଅନେକ କପଲ ମଧ୍ୟ ଅଛନ୍ତି, ଯେଉଁମାନେ କି ଖୁବ୍ ସ୍ୱତନ୍ତ୍ରତା ସହକାରେ ଏହି ପ୍ରେମ ଦିବସକୁ ପାଳନ କରିଥାନ୍ତି। ପ୍ରେମ ଆଉ କ'ଣ କି, ମନ ଖୋଲି ସେ ବିଷୟରେ ଆମେ କଥା ହେବା। ଆମ ସହିତ କିଛି ଯୋଡ଼ି ଯୋଡ଼ି ହେବେ ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଏହି ଭ୍ୟାଲେଣ୍ଟାଇନ୍ ଡେରେ ପ୍ରଥମରୁ ଆରମ୍ଭ ହୋଇଥାଏ ରୋଜ୍ ଡେରୁ ଏବଂ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଥାଏ। ଗୋଟିଏ ପରେ ଗୋଟିଏ ଦିନ ଆସିଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱତନ୍ତ୍ରତା ରହୁଛି। ପ୍ରଥମ ଦିନ ଯେମିତିକି ସମସ୍ତେ ଜାଣିଛନ୍ତି ରୋଜ୍ ଡେ ରହୁଛି ଏବଂ ପରବର୍ତ୍ତୀ ସମୟରେ ପ୍ରମିସ୍ ଡେ, ତା ସହିତ Teddy Day, Hug Day, Kiss Day, ଏପରି ଅନେକ ଡେ ଯୋଡ଼ି ହୋଇଥାଏ ଏବଂ ଶେଷ ହେଉଛି ଭ୍ୟାଲେଣ୍ଟାଇନ୍ ଡେରେ। ଆଜି ଯେତେବେଳେ ଭ୍ୟାଲେଣ୍ଟାଇନ୍ ଡେ ରହୁଛି ଏବଂ ଏହାର ଭିତରେ ପ୍ରେମ ଆଉ କ'ଣ କି, ଏ ବାବଦରେ ମନ ଖୋଲି ଆମ ସହିତ କଥା ହେବା ପାଇଁ ଯୋଡ଼ି ହେଉଛନ୍ତି ଡିରେକ୍ଟର ତଥା କୋରିଓଗ୍ରାଫର ଗିରୀଶ ମହାନ୍ତି ଏବଂ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଉପାସନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ମଧ୍ୟ ଅଭିନେତ୍ରୀ ଏବଂ ଅନେକ ତାଙ୍କର ଅଭିନୟର ଯାଦୁରେ ମଧ୍ୟ ଛନ୍ଦି ହୋଇପଡ଼ିଛନ୍ତି। ଦୁହିଁଙ୍କୁ ସ୍ୱାଗତ କରିବା କନକ ନ୍ୟୁଜ୍କୁ। ଆପଣ ଦୁଇ ଜଣଙ୍କୁ welcome କରୁଛି। ପ୍ରଥମେ ଗିରୀଶ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆଜି ଭ୍ୟାଲେଣ୍ଟାଇନ୍ ଡେ ଅଛି, ଉପାସନା ମ୍ୟାଡାମକୁ କେମିତି ସରପ୍ରାଇଜ କରିଛନ୍ତି ଆପଣ?
ନମସ୍ତେ। ଭଲ ପାଇବାରେ ସରପ୍ରାଇଜ ଆବଶ୍ୟକତା ନଥାଏ। ଭଲ ପାଇବା ବାସ୍ ଚାଲିଛି, ହେଇଗଲାଣି 10 ବର୍ଷ।
ଓକେ, ଆଉ ଉପାସନା ମ୍ୟାଡ଼ାମ, ଆପଣଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ କେତେ ସ୍ପେଶାଲ? କାରଣ ଅନେକ ଭ୍ୟାଲେଣ୍ଟାଇନ୍ ଡେ ଆପଣ ଏହା ଭିତରେ ଏକା ସାଙ୍ଗେ ସେଲିବ୍ରେଟ୍ କରିଛନ୍ତି, ଉଭୟ ମିଶିକି ସେଲିବ୍ରେଟ୍ କରିଛନ୍ତି। ବାହାଘର ଆଗ କଥା କୁହନ୍ତୁ ବା ବାହାଘର ପର କଥା କୁହନ୍ତୁ, ସବୁଠୁ ସ୍ପେଶାଲ କେଉଁ ଇୟରଟି ରହିଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ସବୁ ସମୟରେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ହୁଏ ତ ଆମେ ସେଇ ସେମ୍ କଥା କହୁ ଯେ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଆମ ପାଇଁ ଯେଉଁଦିନ ଆମେ ତାଙ୍କ ପାଖରେ ଟାଇମ୍ ଥାଏ, ମୋ ପାଖରେ ଟାଇମ୍ ଥାଏ। ସୁଟିଂରେ ଆପଣ ଜାଣିଛନ୍ତି ସ୍କିଡ୍ୟୁଲ୍ କେମିତି ଥାଏ, ତ ଯେତେବେଳେ ଦି ଜଣ ଫ୍ରି ଥାଉ, ସେତେବେଳେ ଆମ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ଥାଏ। ସୋ ଆଜି ବି ଆମ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ because ସିଏ ଆଜି ଫ୍ରି ଅଛନ୍ତି।
ନାଇଁ, ଆକ୍ଚୁଆଲି ଏଇଆ ହୁଏ ନା, ତ ଆମମାନଙ୍କ ପ୍ରଫେସନ୍ ଏମିତି, ମାନେ ଯେଉଁଗୁଡ଼ାକ ସ୍ପେଶାଲ ଅକେଜନରେ ଆମମାନଙ୍କର ବେଶୀ କାମ ରହିଯାଏ।
କାମ ରହିଥାଏ, ଆଜ୍ଞା।
ଆଣ୍ଡ ସେଥିପାଇଁ ଆମେ ଯେତେବେଳେ ଫ୍ରି, ସେଇ ଦିନଟାକୁ ଆମେ ସ୍ପେଶାଲ କରିଦେଉ।
ଓକେ, ତାମାନେ ଆମେ କହିବା କି ଆପଣଙ୍କ ପାଇଁ ସେଇ ଦିନ ସବୁ ଭ୍ୟାଲେଣ୍ଟାଇନ୍ ଡେ ଯୋଉଦିନ ଆପଣ ଦୁଇ ଜଣ ଫ୍ରି ରହିଥାନ୍ତି।
ନିହାତି ଭାବରେ। ଦେଖନ୍ତୁ, ଆଜି ଗୋଟେ ଦିନ, ସୋ ଆଜି ବି ଆମେ ଆପଣଙ୍କ ସହିତ ଅଛୁ। ଆମ ଫ୍ରଣ୍ଟରେ କ୍ୟାମେରା ଅଛି, ତ ଦର୍ଶକ ସାମ୍ନାରେ ଅଛନ୍ତି, ତ କିଛି କହିବାକୁ ପଡ଼ୁଛି। ସୋ ଏଇଟା ହେଉଛି ଆମ ପ୍ରଫେସନ୍। ସୋ ଆମର ରେସ୍ପନ୍ସିବିଲିଟି, ଆମ ଜବ୍ ପ୍ରତି ଆମକୁ ଟାଇମ୍ ଦେବାକୁ ପଡ଼ିବ। ସୋ ଯେମିତିକି ସିଏ କହିଲେ ଯେ ଆମେ ଯୋଉଦିନ free, ସେଇଦିନ ଆମ ପାଇଁ ସେଇ ଡେଟାକୁ ଆମେ special କରିଦେଉ, special day
ତେବେ ବାହାଘର ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଡେ ବେଶୀ ଭଲ ଥିଲା ନା ବାହାଘର ପରେ Valentine day ବେଶୀ ଭଲ ରହୁଛି, ଉପାସନା ମ୍ୟାଡାମ?
ଆମେ ବାହାଘର ପୂର୍ବରୁ କେବେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିନୁ। ବାହାଘର ପରେ କରିଛୁ।
କ୍ୟାମେରା ଆଗରେ ପଚାରିଲେ କେମିତି କ'ଣ ଏଗୁଡ଼ା କୁହାହବ? ସତ କଥାଟା ସମସ୍ତେ ଜାଣିଛନ୍ତି, ମାନେ ପାହାଡ଼ଟା ଯେତେ ଦୂରରେ ରହିବ ସେତେ ସୁନ୍ଦର ଲାଗିବ। ସୋ ବାହାଘର ପୂର୍ବରୁ ଭ୍ୟାଲେଣ୍ଟାଇନ୍ଟା ବହୁତ ସ୍ପେଶାଲ ଲାଗିବ। ତ ଧୀରେ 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 ହୁଏ, ବଟ୍ ସତଟା ହେଉଛି ଦ ଟ୍ରୁଥ।
ୟାର ଭିତରେ 10 ବର୍ଷ ବିତିଗଲାଣି।
ଆପଣ ଯେତେ ଦିନ ଅଧିକ ଦିନ, ଆଜ୍ଞା।
ଏବେ 11 ବର୍ଷ ହେଇଯିବ ଆଉ କିଛି ଦିନ ପରେ।
ଆଜ୍ଞା, ତେବେ ଏହି 11 ବର୍ଷ ଭିତରେ କେତେ ଭଲ ପାଇବା ଆପଣ ଦେଇଛନ୍ତି ଉପାସନା ମ୍ୟାଡାମକୁ ଏବଂ କେତେ ସାକ୍ରିଫାଇସ୍ କରିଛନ୍ତି ଆପଣ ଉପାସନା ମ୍ୟାଡାମ?
ତମକୁ ପଚାରୁଛନ୍ତି କେତେ ଭଲ ପାଇବା ଦେଇଛ।
ଆଚ୍ଛା, ଭଲ ପାଇବା ଦେବା କଥା ମୁଁ କହୁଥିଲି ଯେମିତି ଟିକେ ପୂର୍ବରୁ କହିବାକୁ ଚାହୁଁଥିଲି, ଯେମିତି ଭଲ ପାଇବା କଥା କହୁଥିଲେ, ବାହାଘର ଆଗରୁ ଭଲ ପାଇବାଟାର ପରିଭାଷା ଅଲଗା ଥାଏ, ବଟ୍ ଯେତେବେଳେ ଏକାଠି ରୁହନ୍ତି, ସୋ ଦେଖେଇ ହବାଟାର ଭଲ ପାଇବାଟା ଯେତିକି କମିଯାଏ, ବଟ୍ ସତ ହେଉଛି ଭଲ ପାଇବାର ଡେପ୍ଥ ଡେଫିନେଟଲି ବଢ଼ି ବଢ଼ିକା ଯାଏ। ତ ନିହାତି ଭାବରେ 10 ଗୁଣା ଭଲ ପାଇବା ବଢ଼ିଯାଇଛି।
ଓକେ, ନିହାତି ଭାବରେ।
ଆକ୍ଚୁଆଲି ଆମେ ମାନେ ସତ କଥା ହେଲା, ମାନେ ଆଜି ସକାଳୁ ଯେମିତି ଆଜ୍ ୟୁଜୁଆଲ ଆମର ଡେଲି ସ୍କେଡ୍ୟୁଲ୍ ଥାଏ ତାଙ୍କର ମୋର, ସେମିତି ଚାଲିଥିଲା। ସଡନଲି ମୋ ହଜବେଣ୍ଡଙ୍କର ମନେ ପଡ଼ିଲା, ଆରେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ମୋ ସ୍ତ୍ରୀ କାହିଁ ମତେ ଆଜି ୱିଶ୍ କରିନି? ତ ଆମର ଭ୍ୟାଲେଣ୍ଟାଇନ୍ସ ଡେ ଏମିତି ଷ୍ଟାର୍ଟ ହେଇଛି ଆଜି।
ନା, ଆଉ ଗୋଟେ କଥା, ସେ ଆଉ ଗୋଟେ କଥା କହିଲେନି। ସେ କହିଲେ, ଆଚ୍ଛା, ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ କୁଆଡ଼େ ଗଲା? ମୁଁ କହିଲି, ଆଜି ଗିଫ୍ଟ ମାନେ ଡେ ନା ଭ୍ୟାଲେଣ୍ଟାଇନ୍ ଡେ? ଭ୍ୟାଲେଣ୍ଟାଇନ୍ ଡେ ମାନେ କ'ଣ ନା ଭଲ ପାଇବାର ଦିନ, ପ୍ରେମର ଦିନ। ମୁଁ କହିଲି, ମୁଁ ପ୍ରେମ ଦେଉଛି, ତ ଗିଫ୍ଟ ଡେ ହେଲେ ଗିଫ୍ଟ ଦିଆହବ।
ଏଇ ଭ୍ୟାଲେଣ୍ଟାଇନ୍
ସତରେ ଏମିତି କହିଛନ୍ତି।
ତେଣୁ ବିନା ଆଜି ଆମର ସେଲିବ୍ରେସନ ହେଇଛି।
ୱିକ୍ ଭିତରେ ଆପଣ ଦେଖନ୍ତୁ, ପ୍ରଥମ ଆରମ୍ଭ ହୋଇଥିଲା ରୋଜ ଡେ ରୁ ଏବଂ ରୋଜ ଡେ 7 ତାରିଖରେ ଥିଲା, ଆଜି ହେଉଛି 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ। ପୁରାପୁରି ୱିକ୍ ଟି ଥିଲା, ପ୍ରେମର ୱିକ୍ ଥିଲା ବା ପ୍ରେମର ସପ୍ତାହ ଥିଲା। ଏଇ ସପ୍ତାହ ଭିତରେ କେବେ ରୋଜ ଦେଇଛନ୍ତି, କିଛି ଗିଫ୍ଟ, କିଛି ସରପ୍ରାଇଜ, ଏମିତି କିଛି ପ୍ଲାନ୍ କରିଛନ୍ତି ଗିରିଶ ଆପଣଙ୍କ ପାଇଁ ଉପାସନା, ବା ଉପାସନା ଆପଣ ଗିରିଶଙ୍କ ପାଇଁ କିଛି କରିଛନ୍ତି?
ସତ କହିବି, ଏ ସବୁ ଡେଜ୍ର ଡିଟେଲ ମୋ ପାଖରେ ନାହିଁ, ତାଙ୍କ ପାଖରେ ବି ନାହିଁ। ଆଉ ଏଇ ୱିକ୍ଟା ଆମେ ଭଗବାନ ଦୟାରୁ ବହୁତ ଗୁଡ଼ିଏ କାମ ରହିଥିଲା, ସୋ ଏଇ ୱିକ୍ଟା ଆମେ ବହୁତ ବିଜି ସ୍କେଡ୍ୟୁଲରେ ଥିଲୁ।
Schedule ଚାଲିଥିଲା।
ବହୁତ ଗୁଡ଼ିଏ କାମ ୟା ଭିତରେ କରାହେଇଯାଇଛି ଏଇ ୱିକ୍ଟା। ସୋ ପର୍ଟିକୁଲାର ସେଇ ଡେ ଗୁଡ଼ାକ ଆମେ ସେମ୍ ଡେ ସେଲିବ୍ରେଟ୍
ଯାହା ଯାହା ବି ଯୋଉ ଡେଜ୍ ଗଲା ଏବେ, rose day, hug day, teddy day, ତ ଆଜିକାଲି ମାନେ ସିଏ ବି ବିଜି ଥିଲେ, ମୁଁ ବି ମୋ କାମରେ ବ୍ୟସ୍ତ ଥିଲି। ତ ରାତି 11ଟା 12ଟା ବେଳୁ ମନେ ପଡ଼ିଲା, ଆଚ୍ଛା ଆଜି ରୋଜ ଡେ। ତ ମୁଁ ତାଙ୍କୁ, ସେ ମୋ ପାଖରେ ଥିବେ, କିନ୍ତୁ ମୁଁ ଗୋଟେ ହ୍ୱାଟ୍ସଆପରେ ତାଙ୍କୁ ଗୋଟେ emoji କି କଣ ଗୋଟେ ପଠେଇ ଦଉଥିଲି, rose day, teddy day।
ଓକେ, ତେବେ digitally ଆପଣ ପ୍ରେମର ଆଦାନ ଆଦାନ ପ୍ରଦାନ କରିଛନ୍ତି, ଡିଜିଟାଲ ୱେରେ ଆପଣ ପ୍ରେମକୁ ଦିଆ ନିଆ କରିଛନ୍ତି ଆପଣ ଉଭୟ ଉଭୟଙ୍କ ଭିତରେ।
ଏମିତି ବସିଥାଉ, ପାଖରେ ବସିଥାଉ।
ହଁ, ଡେଫିନେଟଲି ଟିକେ
ମୁଁ ତାଙ୍କୁ ଗୋଲାପ ଫୁଲ ପଠେଇଥିଲି, ସିଏ ମତେ ଗେଣ୍ଡୁ ଫୁଲ ପଠେଇଲେ।
ଏଇଟା ହିଁ ପ୍ରେମ ମ୍ୟାଡାମ। ଆମେ ଯେମିତି କହୁଛେ, ଆଲୋଚନା କରୁଛେ, ପ୍ରେମ ଆଉ କଣ କି?
ନାଇଁ, ଏଇଟା ମୋର
ଏହା ହିଁ ହେଉଛି ପ୍ରେମ। କାରଣ ଆପଣ ଯେତେବେଳେ ଗୋଲାପ ଫୁଲ ଦଉଛନ୍ତି ବାହାଘର ପୂର୍ବରୁ, ସେତେବେଳେ ଆପଣଙ୍କୁ ଗୋଲାପ ଦିଆଯାଇଥାଏ। କିନ୍ତୁ ସାଧାରଣତଃ ଦେଖିଥିବେ, ବାହାଘର ପରେ ଆପଣ ଘରେ ଦେଖିବାକୁ ମିଳିଥାଏ କି ଧନିଆ ପତ୍ର ଆସିଥାଏ ବା ଯେଉଁଭଳି ଭାବରେ ଖାଦ୍ୟ ସାମଗ୍ରୀ ଯାହା ଦରକାର ଥାଏ, ତାହା ସ୍ୱାମୀମାନେ ଆଣି ଦେଇଥାନ୍ତି। ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପ୍ରେମ ତ ଆପଣ କରୁଛନ୍ତି ଗିରିଶଙ୍କ ସହିତ, ଆପଣ ଅନେକ ବର୍ଷ ହେଲାଣି ରହି ଆସୁଛନ୍ତି, 10ରୁ 11 ବର୍ଷ ଆପଣଙ୍କର ବାହାଘର ହେବାକୁ ବସିଲାଣି। ୟାର ଭିତରେ ସାକ୍ରିଫାଇସ୍ କଣ କଣ କରିଛନ୍ତି? କାରଣ ପ୍ରେମ ମାନେ ହିଁ ସାକ୍ରିଫାଇସ୍।
ସେମିତି କିଛି ସାକ୍ରିଫାଇସ୍ ମତେ ଲାଗୁନି କିଛି କରାହେଇଛି।
ଏକ୍ଜାକ୍ଟଲି, ମୁଁ ସେଇ ସମାନ କଥା କହିଥାନ୍ତି। ଯଦି କି ଭଲ ପାଇବା ପାଇଁ ଆପଣ କିଛି କରୁଛନ୍ତି ଆଣ୍ଡ ସେଟା ଯଦି ଭାବିବ ମୁଁ ଏଇଟା ସାକ୍ରିଫାଇସ୍ କରୁଛି, ତାହେଲେ ତାର କିଛି ଭ୍ୟାଲ୍ୟୁ ନଥାଏ। ତ ବହୁତ କିଛି ନୋ ଡାଉଟ୍ ସେ ମାନେ କରିଛନ୍ତି ଆଣ୍ଡ ତ ମାନେ କେବେ ଭାବିନଥିବେ ଯେ ସେଇଟା ସାକ୍ରିଫାଇସ୍ ବୋଲି। ଯେହେତୁ ଭାବି ନାହାନ୍ତି, ସେଇଟା ହିଁ ଭଲ ପାଇବା।
ଓକେ, ତେବେ ଉପାସନା ମ୍ୟାଡାମ, ଦୁଇଟି ଅକ୍ଷର ପ୍ରେମ, ଅଢ଼େଇ ଅକ୍ଷର ପ୍ରେମ ଯାହା କୁହନ୍ତି, ଏବଂ ଏହି ଅଢ଼େଇ ଅକ୍ଷରକୁ ବୁଝିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଯାଇଥିଲା ଏବଂ କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା, କେମିତି ବଢିଥିଲା ଆପଣଙ୍କ ପ୍ରେମ କାହାଣୀ?
କିଏ କାହାକୁ ପ୍ରପୋଜ କରିନଥିଲେ। ସିଏ ମନେ ମନେ ଭାବିଲେ ମୁଁ ତାଙ୍କୁ ଭଲ ପାଉଛି, ମୁଁ ମନେ ମନେ ଭାବିଲି ସିଏ ମୋତେ ଭଲ ପାଉଛନ୍ତି, ତାପରେ ଘର ଲୋକ ମନେ ମନେ ଭାବିଲେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ଆଣ୍ଡ ଆଗକୁ କଥା ବଢିଲା, ବାହାଘର ହେଲା।
ଓକେ, ତ କେମିତି ମନେ ମନେ କେମିତି ଭାବିଲେ? ମାନେ କିଛି ଆଖିରେ ଆଖିରେ ଇସାରା ହୋଇଥିଲା ଉଭୟ ଉଭୟଙ୍କ ଭିତରେ?
ହଁ, ଆଖିର କାମ ଥିଲା, ଆଖି ବି ଦେଖିଥିଲା, କାନ ବି ଶୁଣିଥିଲା, ମିଶିକି କାମ କରୁଥିଲୁ। ତା ଭିତରେ ହୁଏତ ଏଇଟା ଆମେ ଫିଲ୍ମରେ ଦେଖୁ, ସୋ ନିହାତି ଭାବରେ ଟିକେ ଫିଲ୍ମି ଅଛି। ତ ମନ କହିଲା, ହଁ, ବୋଧେ ମାନେ ଏତେ ଦିନ ହେଲାଣି ଯାହାକୁ ଖୋଜା ହଉଥିଲା, ଇଏ ସେଇ।
ଆଜି ଆକ୍ଚୁଆଲି ସେକେଣ୍ଡ ଟାଇମ୍ ପାଇଁ ଆମେ ଯୋଉ ଇଣ୍ଟରଭ୍ୟୁ ଦଉଛୁ, ମାନେ ମତେ ବେଶୀ ଏଇଥିପାଇଁ ହସ ଲାଗୁଛି, କାହିଁକି ନା ପୁଅଟି ମୋର ମୋ ସାମ୍ନାରେ ବସିଛି ଆଣ୍ଡ ଆମେ ଏ ବିଷୟରେ କଥା ହଉଛୁ, ଯୋଉଟା କି ଆଗରୁ ସେମିତି ହେଇନଥିଲା।
ଓକେ, ନିହାତି ଭାବେ।
ଆଣ୍ଡ ସେ ସବୁ ଶୁଣୁଛି, ଶୁଣିକି ହସୁଛି।
ଆଚ୍ଛା, ଉପାସନା ମ୍ୟାଡ଼ାମ, ଏମିତି କେବେ ହେଇଛି କି ଯେତେବେଳେ ଫାର୍ଷ୍ଟ ଆପଣ ଗିରିଶ ସାର୍ଙ୍କୁ ଦେଖିଛନ୍ତି ଏବଂ ହଠାତ୍ ଆପଣଙ୍କୁ ଲାଗିଛି କି ହଁ, ଇଏ ହେଲା ସେ ବ୍ୟକ୍ତି ଯାହାଙ୍କ ସହିତ ମୁଁ ଆଗକୁ ବଢ଼ିପାରିବା, ଯିଏକି ଯାହାକୁ ମୁଁ ଖୋଜୁଥିଲି, ମନେ ମନେ ଯାହାକୁ ଭଲ ପାଇବା ପାଇଁ ଚାହୁଁଥିଲି, ଇଏ ହେଲା ସେମିତି ବ୍ୟକ୍ତି?
ହଁ, ଡେଫିନେଟଲି। ମୁଁ ତାଙ୍କ ସାଙ୍ଗେ ଯେତେବେଳେ କାମ ଷ୍ଟାର୍ଟ କଲି, ତ ଫର୍ଚୁନେଟଲି ମାନେ ଭଗବାନଙ୍କ ବ୍ଲେସିଂସରୁ ବହୁତ ଗୁଡ଼ିଏ କାମ ତାଙ୍କ ସାଙ୍ଗରେ କରିବା ପାଇଁ ଧୀରେ ଧୀରେ ସୁଯୋଗ ମିଳିଲା। ଆଣ୍ଡ ସେ ସମୟ ଭିତରେ ମୁଁ ତାଙ୍କୁ ପୁରା ଷ୍ଟଡି କରିଛି ଆଣ୍ଡ ମୋତେ ଲାଗିଲା, ୟେସ୍, ଇଏ ହେଉଛନ୍ତି ସିଏ ଯାହା ସାଙ୍ଗରେ ମୁଁ ମୋ ପୁରା ଲାଇଫ୍ ସେୟାର କରିପାରିବି।
ଆଚ୍ଛା, ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, because ଏଇ 10 ବର୍ଷ ଭିତରେ ଆମେ ପ୍ରାୟ 30ରୁ ଅଧିକ ଶୋରେ ବସି ସାରିଲୁଣି। ତ ଏଇ ବସିବା ଭିତରେ ଆମେ ଦୁଇ ଦୁଇ ଜଣଙ୍କୁ ବିଷୟରେ ଅଧିକ ଶୁଣିବାକୁ ପାଇଲୁ, because ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କମ୍ କହିଥିଲୁ ଆଣ୍ଡ କିଏ କାହା ବିଷୟରେ କ'ଣ ଭାବୁଛି, ପ୍ରଶ୍ନର ଉତ୍ତର ଦେବା ସମୟରେ ମୋ ଠାରୁ ସିଏ ଶୁଣିଛନ୍ତି and ତାଙ୍କଠାରୁ ମୁଁ ଶୁଣିଛି।
ଯେମିତି ଆପଣ କହିଲି ଟେଡି ଡେ, ଗୋଟେ ଟେଡି ମୁଁ ତାଙ୍କୁ ସେଣ୍ଡ କରୁଛି, ସେ ସେଇଠି ବସୁଛନ୍ତି, ବଟ୍ ମୁଁ କହେନି, ମୁଁ ସେଣ୍ଡ କରେ, ତ ସିଏ ତାପରେ ରିପ୍ଲାଇଟା ଦିଅନ୍ତି। ତ ଆମର ସେଇଭଳିଆ ହୁଏ ପ୍ରାୟ ସବୁ ଜିନିଷ।
ଓକେ, ୟାର ଭିତରେ ପୁଅ ମଧ୍ୟ ବଡ଼ ହେଉଛି ଏବଂ ବିଶେଷ ଭାବରେ ଯେତେବେଳେ ଆପଣ ଏହି ପ୍ରେମ ଦିବସକୁ ସେଲିବ୍ରେଟ୍ କରୁଛନ୍ତି, ତ ଆପଣ ତ କହୁଛନ୍ତି ଆପଣଙ୍କ ପାଇଁ ସେଇ ଦିନ ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ ଯେଉଁଦିନ ଆପଣ ଫ୍ରି ରହୁଛନ୍ତି। ତ ଆପଣ ତିନି ଜଣ, ଉଭୟ ତିନି ଜଣ ମିଶିକି କେତେବେଳେ ବାହାରକୁ ଯାଇଛନ୍ତି ଏବଂ ଭ୍ୟାଲେଣ୍ଟାଇନ୍ ଡେକୁ ସେଲିବ୍ରେଟ୍ କରିଛନ୍ତି?
ଆମେ ପ୍ରାୟ ଯେତେବେଳେ ସିଏ ଫ୍ରି ଥାନ୍ତି, ପୁଅର ଛୁଟି ଥାଏ, ତା ପରଦିନ ସ୍କୁଲ ନଥାଏ, ତ ପ୍ରାୟ ଆମେ ଏନ୍ଜୟ କରୁ।
ଆମେ ଫ୍ରି ଟାଇମ୍ଟାକୁ କେବେ ବି ନଷ୍ଟ କରୁନା। ସୋ ପୁରା ଫ୍ୟାମିଲି ସହିତ, ଯଦି ଫ୍ୟାମିଲିରେ କି ଅନ୍ୟମାନେ ଫ୍ରି ନାହାନ୍ତି, ତାହେଲେ ଖାଲି ଆମେ ତ ବୁଲିବାଟା ଆମେ କେବେ ବି କମ୍ କରିନୁ। ବାହାଘର ଦିନରୁ, ଡେ ୱାନ୍ରୁ ଯେତେବେଳେ ଫ୍ରି ଟାଇମ୍ ପାଇଛୁ ଆଣ୍ଡ ଯେତିକି ଦିନ ପାଇଛୁ, ସେଇ ଟାଇମ୍ ଭିତରେ ଯେତେ ଦୂରକୁ ଯାଇକି ଆସିହେବ ତ ଆମେ ଯାଇଛୁ।
Okay.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.